ଭଡ଼ାରେ ଲାଗିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ କଥାଟା ସତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ସଲିକେନା ଗାଁରେ। ଏଲ୍ଆଣ୍ଡଟି କମ୍ପାନୀର କିଛି ଶ୍ରମିକଙ୍କୁ ମାସିକ 5000 ଟଙ୍କାରେ ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହକୁ ଭଡ଼ାରେ ଦିଆଯାଇଛି। ଗ୍ରୀଷ୍ମ ଛୁଟିରେ ସ୍କୁଲ ବନ୍ଦ ଥିବାରୁ ସୁଯୋଗକୁ ହାତଛଡ଼ା କରିବାକୁ ପଛାଉନାହାନ୍ତି ପ୍ରଧାନ ଶିକ୍ଷକ ମହାଶୟ। ସରକାରୀ ବିଦ୍ୟାଳୟକୁ କୌଣସି ଲୋକଙ୍କୁ ଭଡ଼ା ଦେବାର ନିୟମ ନଥିବା ବେଳେ କିଭଳି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏଲ୍ଆଣ୍ଡଟି କମ୍ପାନୀର ଠିକାଦାରକୁ ସରକାରୀ ବିଦ୍ୟାଳୟ ଘରକୁ ଭଡ଼ା ସୂତ୍ରରେ ଦେଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ଆଗରୁ ମଧ୍ୟ ସାର୍ଟିଫିକେଟ୍ ପାଇଁ ପିଲାଙ୍କଠାରୁ ଲାଞ୍ଚ ନେବାର ନଜିର ରହିଛି। ତେବେ ବାରମ୍ବାର ଏଭଳି ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଥିବା ଶିକ୍ଷକଙ୍କ ବିରୁଦ୍ଧରେ ଉଚ୍ଚ ପଦାଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସରକାରୀ ବାବୁଙ୍କ କାର୍ଯ୍ୟଦକ୍ଷତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଖାଲି ସେତିକି ନୁହେଁ, ଗାଁ ଲୋକ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ନାରାଜ। ଏନେଇ ଆମେ ଫୋନ୍ ଯୋଗେ ତେଲକୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସରକାରୀ ବିଦ୍ୟାଳୟ ଘରକୁ ଭଡ଼ା ଦେବାର ନିୟମ ନାହିଁ, ଯଦି ସେଭଳି କିଛି ଅଭିଯୋଗ ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ରଖିଥିଲେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଇ ଖବର।